ପ୍ରତିଷ୍ଠାତା ହିସାବରେ କାଦମ୍ବିନୀର ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ କରୁଛି ଏବଂ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆପଣମାନେ ସମସ୍ତେ ଆଜି ଏଠାରେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ସେଇ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତ ମା ଭଉଣୀମାନଙ୍କୁ ମୁଁ ହୃଦୟ ଭରା ଶୁଭେଚ୍ଛା ଜଣାଉଛି, ନମସ୍କାର କରୁଛି ହାପି ଓମେନ୍ସ ଡେ ପାଇଁ। ଏବଂ ସିଦ୍ଧାନ୍ତ ବାବୁଠୁ ଆରମ୍ଭ କରି ଆଉ ଯେଉଁମାନେ ଏପଟେ ବି ବସିଛନ୍ତି ମାନନୀୟ ମହିଳାମାନେ, ତାଙ୍କୁ ମଧ୍ୟ ବହୁତ ବହୁତ ମୁଁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ବିଶ୍ୱ ମହିଳା ଦିବସ ଉପଲକ୍ଷେ। ମୁଁ ଆଉ ବିଶେଷ ସମୟ ନେବିନି, କାହିଁକିନା ଆଜି ଆପଣମାନଙ୍କ ଦିନ, ଆପଣମାନେ ହିଁ କହିବେ, ଆପଣମାନେ ହିଁ ଶୁଣିବେ, ସେଥିପାଇଁ ମୁଁ ବେଶୀ ସମୟ ନେବା ଉଚିତ ନୁହଁ। ବହୁତ ବହୁତ ଆଉ ଥରେ ଧନ୍ୟବାଦ, ନମସ୍କାର।
କଥାରେ ଅଛି କାହ୍ନୁ ପାଇଁ ଏତେ ନାଟ, ଯେଉଁଥିପାଇଁ ପ୍ରତ୍ୟେକ ମାସରେ ଆମେ ଏଠି ଏକତ୍ରିତ ହେଉଛେ, ପରସ୍ପର ଦେଖାଚାହାଁ ହେଉଛେ। ବର୍ତ୍ତମାନ ସେଇ କାଦମ୍ବିନୀର କଥା। ପ୍ରଥମେ କାଦମ୍ବିନୀ ମୁକ୍ତିଲାଭ କରିବ, ତାପରେ ଯାଇ ଆମେ କଥା ହେବା। କାଦମ୍ବିନୀ ମାର୍ଚ୍ଚ ସଂଖ୍ୟା ବର୍ତ୍ତମାନ ଉନ୍ମୋଚନ ହେବ। କାଦମ୍ବିନୀକୁ ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ ନେଇକି ଆମେ ଉପସ୍ଥାପିତ କରିଥାଉ। ଏଥର କାଦମ୍ବିନୀର ସ୍ୱତନ୍ତ୍ର ପ୍ରସଙ୍ଗ ହେଉଛି ଓମେନ୍ ଏଣ୍ଟରପ୍ରିନିୟରସିପ୍।
ଉପସ୍ଥିତ ସମସ୍ତ ମହିଳା ଏବଂ ମହିଳା ପ୍ରେମୀ ସାଥୀ ପୁରୁଷମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଠି ତ ବହୁ ଜଣ ବସିଛନ୍ତି ଯେଉଁମାନେ କି ନିଜେ ଏଣ୍ଟରପ୍ରେନିୟର ବୋଲି କହୁଛନ୍ତି, ଶୁଣିଲି ଏବେ ଇତିଙ୍କ ଭାଷଣରୁ। ତେଣୁ ମୁଁ ଭାବୁଛି ସେମାନେ ନିଶ୍ଚିତ ରୂପେ ଏଇସବୁ ହର୍ଡଲ୍ସ ଏଇଗୁଡ଼ିକ ସବୁ ଡେଇଁ ଡେଇଁ ନିଶ୍ଚୟ ଆସିଛନ୍ତି ଜୀବନରେ ଏବଂ ଯେଉଁ ଜାଗାରେ ସଫଳତାରେ ପହଞ୍ଚିଛନ୍ତି ସେଗୁଡ଼ିକ ତାଙ୍କୁ ଆହୁରି ସଫଳତା ଦିଗକୁ ନେଇଯିବ ବୋଲି ମୁଁ ଭାବୁଛି। କାରଣ ତାଙ୍କ ଅନୁଭୂତି, ତାଙ୍କ ଅଭିଜ୍ଞତା, ତାଙ୍କ ଯେଉଁ ଜୀବନ ଚର୍ଯ୍ୟା ତାଙ୍କୁ ଆହୁରି ସୁନ୍ଦର ଭାବରେ ଆଗେଇ ନେବାକୁ ପ୍ରେରଣା ଦେବ।
ବସିଥିବା ସମସ୍ତ ମହିଳା ବୋଲି ତ ମୁଁ କହିବିନି, ଗୋଟେ ପରିଚୟରେ ବାନ୍ଧି ଦେବା ପାଇଁ ଚାହିଁବି। ୟା ଭିତରେ ମା ରୂପରେ ବି କିଛି ବସିଛନ୍ତି, କିଛି ଭଉଣୀ, କିଛି ବାନ୍ଧବୀ, ଘରେ ସ୍ତ୍ରୀ ଅଛି। ତେଣୁକରି ସେ ପରିଚୟ ନେଇକି ମୁଁ ଆଗକୁ ଯିବି। ବିତର୍କର କଥା ତ ୟା ଭିତରେ କିଛି ନାହିଁ, ଇଏ ହେଉଛି ଚିନ୍ତାଧାରାର କଥା। ଆମେ କେମିତି ଭାବୁଛେ ସେଇଟା ହେଉଛି ବଡ଼ କଥା। ଆଉ କାଦମ୍ବିନୀ ଆପଣମାନେ ଜାଣିଛନ୍ତି ଯେ ଏଇଟା ମହିଳା କେନ୍ଦ୍ରିକ ପତ୍ରିକା ଥିଲା ଆଗରୁ, ଏବଂ ତା'ର ପ୍ରିଭିଲେଜ୍ ମୋତେ ମିଳିଛି ଯେ ପ୍ରଥମ ମେଲ୍ ମଡ଼େଲ ହିସାବରେ ତା'ର କଭର ପେଜ୍କୁ ଆସିବାରେ ପ୍ରଥମ ବ୍ୟକ୍ତି, ଏବଂ ସେଥିପାଇଁ ଧନ୍ୟବାଦ ଜଣାଇବି ତାଙ୍କୁ। ଆଉ କୁନି କଥାରେ ମୋ ଝିଅ ଆସିଥିଲା ପ୍ରଥମ କୁନି କଥାରେ, ସେ ବି ପ୍ରଥମରେ, ତେଣୁକରି ସେଥିପାଇଁ I M privilege. ଆଉ ସବୁବେଳେ ଧନ୍ୟବାଦ ଜଣାଇବି ହୃଦୟରୁ ଆପଣଙ୍କୁ ଯେ ସେତିକି ସମ୍ମାନ ବି ମୁଁ ପାଇଛି। ସୋ କେବେ ହତାଦର ମୁଁ ହେଇନି, କେବେ ଯେ ପୁରୁଷ ହିସାବରେ ନାରୀଠୁ ସେମିତି ହତାଦର ହେଇନି ଯେ ମୋ ମନ ଭିତରେ ସେମିତି ଗୋଟେ ନେଗେଟିଭିଟି ଆସିବ ମୁଁ ବି ହତାଦର କରିବି, ନାଇଁ। ଅଲୱେଜ୍ ମୋର ଚିନ୍ତାଧାରା ସକାରାତ୍ମକ। ତ ଆଗରୁ ବି ଯେତେବେଳେ ବି ମୁଁ ପାଇଛି ରେସ୍ପନ୍ସ, ସେ ବି ସେଇଭଳିଆ ପଜିଟିଭ୍ ରେସ୍ପନ୍ସ I have got.
କାଦମ୍ବିନୀକି ଯେତେ ବର୍ଷ ହେଲାଣି ମୁଁ ସେତେ ବର୍ଷ ହେଲା ତା ସାଙ୍ଗେ ଜଡ଼ିତ। କେଉଁ ପିଲାଦିନୁ, ମାନେ ଯେତେବେଳେ ଜନ୍ମ ହେଲା କାଦମ୍ବିନୀ, କୁଆଁ କୁଆଁ ନ ଡାକୁଣୁ ମୋତେ ଏତିକି କହିଲେ, ମ୍ୟାଡ଼ାମ୍ ଆପଣ ଗୋଟେ ଲେଖା ଦେବେ। ସେଇଦିନଠୁ କୁଆ କୁଆଁ କାନ୍ଦିଲା, ଜନ୍ମ ହେଲା, ପେଟେଇଲା, ଗୁରୁଣ୍ଡିଲା, ତାପରେ କିଛି ଛୋଟିଆ ଗୋଟେ ଝିଅଟେ ହେଇ ନାଲି ଫ୍ରକ୍ ପିନ୍ଧି ବୁଲିଲା, ତାପରେ ଆସ୍ତେ ଆସ୍ତେ କୈଶୋରକୁ ଗଲା, କିଶୋରୀ ହେଲା, ତାପରେ ଯୁବତୀରେ ପରିଣତ ହେଇ ବର୍ତ୍ତମାନ ସେ ଗୋଟେ ସୁନ୍ଦର ସୁନ୍ଦର ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସେ ସମାଜରେ ଚାଲୁଛି। ତେଣୁ କେବଳ ଆପଣମାନଙ୍କୁ ନୁହେଁ, ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ଏବଂ ସମଗ୍ର କେବଳ ଏଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପୃଥିବୀର ସମସ୍ତ ମହିଳାମାନଙ୍କୁ ମୁଁ ମୋର ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛି ଏବଂ ପ୍ରଣାମ କରୁଛି ତାଙ୍କ ପ୍ରତିଭାକୁ।
ମାନେ ମନେ ରଖିବା ଯେ ଏଇଟା କାହିଁକି ହୁଏନି କି 10 ବର୍ଷ କି 12 ବର୍ଷର ଯେତେବେଳେ ଗୋଟେ ପୁଅ ହେଇଯାଏ, ପୃଥିବୀଟା ତା ପାଇଁ ବହୁତ ଖୋଲା ହେଇଯାଏ, ସେ ସାରା ଦୁନିଆ। କିନ୍ତୁ 12 ବର୍ଷର ଝିଅ ପାଇଁ ପୃଥିବୀଟା ସଂକୁଚିତ ହେଇଯାଏ। ଆମେ ସେଇଟା ଯେମିତି ଆଭଏଡ଼ କରିବା।
ଆମେ ସ୍ତ୍ରୀ ଲୋକମାନେ ହିଁ କାଦମ୍ବିନୀ ପରିବାରଟାକୁ ଆଗେଇ ନେଇଛୁ। ଦୋ ତା ମାନେ ନୁହେଁ ଯେ ପୁରୁଷଙ୍କର ସେଥିରେ ରୋଲ୍ ନାହିଁ, because behind every successful woman there has to be a man, ଯାହାକି ଆମେ ଶୁଣିଲୁ ଆମର ସିଦ୍ଧାନ୍ତ ବାବୁଙ୍କ ପାଖରୁ। ଆଜି ଏଇ ଯେଉଁ ଅବସରରେ ଆମର ଯେଉଁ Women's Day, World Women's International Women's ଡେରେ ଆଜି ଆମେ ଏଇ ବନ୍ଧୁ ମିଳନ କରାହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ, ମୁଁ ନିଜକୁ କେହି କେଉଁ ଭଳି ଇଣ୍ଟ୍ରୋଡ୍ୟୁସ୍ କରିବି ଭାବିଲା ବେଳକୁ ମୁଁ ଭାବିଲି ଯେ ଗୋଟେ ଛୋଟ ପୋଏମ୍ଟେ ଆପଣମାନଙ୍କୁ ମୁଁ ଶୁଣିକି ପଢ଼ିକି ଶୁଣେଇବି। ଆପଣ ବୋଧେ ସେଇଥିରେ ଆମେ ସମସ୍ତେ ଆଇଡେଣ୍ଟିଫାଏ କରିବୁ, ଆଇଡେଣ୍ଟିଫାଏ କରିବା ଉଚିତ। ତ ଫର୍ ୱିମେନ୍ସ ଡେ ମୁଁ କିଏ, ଆପଣମାନେ ସବୁ କିଏ, ତେଣୁ ଆପଣମାନଙ୍କୁ ଆଡ୍ରେସ୍ କରୁଛି। Phenomenal woman. This poem is by Maya Angelou. Pretty woman, wonder where my secret lies. I'm not cute or built to suit a fashion model size. But when I start to tell them, they think I'm telling lies. I say, it's in the reach of my arms, the span of my hips, the stride of my step, the curl of my lips. I'm a woman, phenomenally, phenomenal woman, that's me. So all of us, ମୁଁ ଆପଣମାନେ, ମୁଁ ଭାବୁଛି ୟାଠୁ ବଡ଼ ଆଇଡେଣ୍ଟିଟି କିଛି ନାହିଁ। We are all phenomenal women.
ନାରୀର ଶକ୍ତି ଆଉ ପୁରୁଷର ସାମର୍ଥ୍ୟ ମିଶିଲେ ହିଁ ଏ ପରିବାର, ଏ ସମାଜ, ଏ ଜାତି, ଏ ଦେଶ ନିଶ୍ଚିତ ଭାବରେ ଉନ୍ନତି ପଥରେ ଯିବ। ଯାହା ସିଦ୍ଧାନ୍ତ ମହାପାତ୍ର ବାବୁ କହୁଥିଲେ, ପରିବାରରେ ଶାନ୍ତି ଆସିବ, ସମାଜରେ ଶାନ୍ତି ଆସିବ, ସବୁଥିରେ ଶାନ୍ତି ଆସିବ। ନାରୀ ସଂଘର୍ଷ କରୁ, କିନ୍ତୁ ଆମେ ସମସ୍ତେ ନାରୀକୁ ସମ୍ମାନ ଦେବା, ସେ ଆଗକୁ ଆଗେଇ ଯିବା ପାଇଁ ତାକୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବା। ଆଜିର ମହିଳା ଦିବସ ଅବସରରେ ଆମ ସମସ୍ତଙ୍କର ଏହା ହିଁ କାମନା ହେଉ, ପ୍ରତ୍ୟେକଟି ନାରୀ ସେ ଯେଉଁ ସ୍ତରରେ କାମ କରୁଥାଉ ତାକୁ ଆମେ ଶୁଭେଚ୍ଛା ଦେବା, ସେ ତା କାମରେ ଆଗକୁ ଆଗେଇ ଯାଉ। ଏବଂ ପ୍ରତ୍ୟେକଟି ନାରୀର କର୍ତ୍ତବ୍ୟ ହେଉ, ଯେଉଁଠି ଯେଉଁଭଳି ଭାବରେ ତାକୁ ସୁବିଧା ମିଳୁଛି, ଆଉ ଗୋଟିଏ ନାରୀର ହାତ ଧରି ତାକୁ ପାଦେ ଆଗକୁ ଆଗେଇ ନିଅନ୍ତୁ।